ଥରେ ଦୁଇ ଜଣ ସାଙ୍ଗ ବୁଲାବୁଲି କରୁ କରୁ ଜଙ୍ଗଲ ଆଡ଼େ ବୁଲିବା ପାଇଁ ଯାଇଥାନ୍ତି। କିଛି ବାଟ ଗଲା ପରେ ସେମାନେ ଦୂରରୁ ଏକ ଭାଲୁକୁ ତାଙ୍କ ଆଡ଼କୁ ଆସୁଥିବାର ଦେଖିଲେ ଏବଂ କହୁଥାନ୍ତି,
ଆରେ ବାବାରେ, କେତେ ବଡ଼ ଭାଲୁ କିରେ! ମାଡ଼ି ଆଉଛି, ଶଳା ଖାଇଯିବ ଆଜି ଆମକୁ। ଆଉ ହଁ, ଶଳା ମୋ ଲୁଙ୍ଗି ଓଦା ହେଇଗଲାଣି ଭାଲୁକୁ ଦେଖିକିରି। ଇରେ ବାବାରେ!
ଦୁଇ ଜଣଙ୍କ ଭିତରୁ ଗୋଟିଏ ସାଙ୍ଗ ଗଛ ଉପରେ ଚଢ଼ିଗଲା ଏବଂ ଅନ୍ୟ ସାଙ୍ଗଟି ତଳେ ଶୋଇ ରହିଲା। ଭାଲୁ ଆସି ତାକୁ ଶୁଙ୍ଘାଶୁଙ୍ଘି କରି ମୃତ ବୋଲି ଭାବି ସେଠାରୁ ଚାଲିଗଲା।
ଆରେ ସାଙ୍ଗ, ତୁ ବଞ୍ଚିଗଲୁ ସାଙ୍ଗ, ତୁ ବଞ୍ଚିଗଲୁ। ଭାଲୁ ତୋର କିଛି କ୍ଷତି କରିନି ସାଙ୍ଗ। ହଁ ରେ, ମୁଁ ବଞ୍ଚିଗଲି। ହେଲେ ସାଙ୍ଗ, ମୁଁ ଦେଖିଲି ଭାଲୁ ତୋ କାନ ପାଖରେ ଏତେ ସମୟ ଧରି କ'ଣ ଛିଡ଼ା ହେଇଥିଲା, କ'ଣ ତୋତେ କହୁଥିଲା କି? ହଁ ରେ ସାଙ୍ଗ, ଭାଲୁ ମୋତେ କହିଲା, ଯୋଉ ସାଙ୍ଗ ବିପଦରେ ଛିଡ଼ା ନ ହୁଏ ତାକୁ କେବେ ହେଲେ ବିଶ୍ୱାସ କରିବନି ଏବଂ ସେପରି ସାଙ୍ଗ ସହ କେବେ ହେଲେ ବନ୍ଧୁତା ରଖିବ ନାହିଁ। ତେଣୁ ଆଜିଠୁ ତୁ ଆଉ ମୁଁ ଦୁହେଁ କେବେ ହେଲେ ସାଙ୍ଗ ହୋଇ ରହିବା ନାହିଁ ରେ।